କରୋନା କାଳରେ ଜୀବନ ମରଣକୁ ନେଇ ସଂଘର୍ଷ କରୁଛନ୍ତି ଲୋକେ। ଏଭଳି ସମୟରେ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଷ୍ଟମ ଶ୍ରେଣୀର 14 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମାସକ ତଳେ ୫ ଜଣ ଯୁବକ ନାବାଳିକାଙ୍କୁ ଉଠାଇ ନେଇଥିଲେ। ନିଛାଟିଆ ଘରେ ମାସକ ଯାଏଁ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ସେଠାରୁ କୌଣସି ପ୍ରକାରରେ ଖସି ଆସି ପରିବାର ଆଗରେ ଜଣାଇଥିଲେ। ପରେ ପୋଲିସ ନାବାଳିକାଙ୍କ ବୟାନକୁ ଆଧାର କରି ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବାବେଳେ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ପୋଲିସ କହିଛି।
ଘଟଣା ହେଇଛି?
ସାମକୁ ଆସେ ୫ ଜଣ। ଆସିକି ସମସ୍ତେ ଖରାପ କାମ କରନ୍ତି। ଘରେ ବୋହୂ ନଥିଲା ବେଳକୁ, ବୋହୂ ନଥିଲା ବେଳକୁ ସମସ୍ତ ସହିତ ଏମିତି ଖରାପ କାମ କରେ। ଗୋଟେ ମାସ ଭିତରେ।
କାହାକୁ ଜଣେଇଥିଲ?
ହଁ, ଜଣେଇଥିଲୁ।
କାହାକୁ ଜଣେଇଥିଲ?
ଦେଇକି ଜଣେଇଥିଲି ମୁଁ। ଦେଇ ଆସିକିରି ପୋଲିସରେ କହିଥିଲେ। ଘରେ ବୋଉ କହିଥିଲି।
ବୋଉ କଣ କହିଲା?
ବୋଉ କହିଥିଲେ, ବୋଉ ତାକୁ କହିଥିଲେ, ସେ ବୋଉକୁ ବି ଧମକ ଦିଏ।
ଆଚ୍ଛା, ଧରିକି ଏମିତି କଣ୍ଟିନ୍ୟୁ ଚାଲିଛି?
ମାସ ଧରିକି ନ୍ୟାୟ ଚାହୁଁଛୁ। ଥାନାକୁ ଆସିଥିଲୁ।
ଆଉ କିଏ କିଏ ଥିଲେ?
ଭାଇ ଥିଲେ, ଦେଇଥିଲେ ସେ।
ରଶ୍ମିତା ଦାସ ମାହାଙ୍ଗା ଥାନାକୁ ଆସି ରିପୋର୍ଟ କରିଥିଲେ ଯେ ତାଙ୍କର ସାନ ଭଉଣୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ ବାବଦରେ ସାଙ୍ଗେ ସାଙ୍ଗେ ମାହାଙ୍ଗା ଥାନାରେ ଥାନା କେସ୍ ନମ୍ବର 92/21 ରୁଜୁ ହୋଇ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ଆରମ୍ଭ ହେବା ମାତ୍ରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲୋକଙ୍କୁ ଆମେ ସାଙ୍ଗେ ସାଙ୍ଗେ ମାହାଙ୍ଗା ଥାନାକୁ ଆଣିକି ଅଟକ ରଖିଛୁ। ତଦନ୍ତ ଅବ୍ୟାହତ ରହିଛି। ଯେଉଁ ନାବାଳିକା ଅଛନ୍ତି, ତାଙ୍କର ବୟାନ ରେକର୍ଡ଼ କରାହେଇଛି ଅଡ଼ିଓ ଭିଜୁଆଲରେ ଏବଂ ତାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯିବ, ତାଙ୍କୁ ସର୍ଟ ଷ୍ଟେ ହୋମ୍କୁ ପଠାଯିବ ଏବଂ ତାଙ୍କର ସିଡବ୍ଲ୍ୟୁସିରେ ଯାହା ଗାଇଡ଼ଲାଇନ୍ସ ଅଛି, ସିଡବ୍ଲ୍ୟୁସିକୁ ରହିବା ମଧ୍ୟ ବନ୍ଦୋବସ୍ତ କରାଯିବ। ତଦନ୍ତ ଅବ୍ୟାହତ ରହିଛି। ଆଉ କେଉଁ ଆସାମୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କର ମାଆଙ୍କର ଏଥିରେ ସହଯୋଗିତା ଅଛି କି ନାହିଁ, ସବୁ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। ଯିଏ ବି ସମ୍ପୃକ୍ତ ଥିବେ, ସମସ୍ତଙ୍କୁ ଗିରଫ କରାଯିବ।
Bureau report, BBM TV.